ପ୍ରଭୁ ମୁରଲୀ ମୋହନ ବଂଶୀଧର କାହ୍ନୁଙ୍କୁ ପଦେ ନିବେଦନ କଲେ। ମୋତେ ମାରିବ ହରି, ତୁମେ ତାରିବ ହରି, ହେ ବଂଶୀଧରୀ। ତୁମେ ସାହା ନହେଲେ ହେବି ମୁଁ କାହାରି। ଦେଖ ପ୍ରାଣ ଢାଳି ଦେଲି ମୁଁ ତୁମ୍ଭକୁ ଆଶା କରି, ମୋର ଭରସା ହେ କୁଞ୍ଜ ବିହାରୀ। ମତେ ମାରିବ ହରି, ତୁମେ ତାରିବ ହରି, ହେ ବଂଶୀଧାରୀ। ଅଭିଳାଷୀ ଆଉ ମାର ଅବତାର ହେ ମୁରଲୀଧର, ତବ ନାମକୁ କରୁଛି ମାରିବ ହରି, ତୁମେ ତାରିବ ହରି, ହେ ବଂଶୀଧରୀ। ଶୁଣିଅଛି ପୁରାଣେ ତୁମରି ନାମ, ପ୍ରହ୍ଲାଦ ତାରି ହେତୁ ନାଶିଲ ହିରଣ୍ୟ। ପ୍ରଭୁ ଗଜକୁ ରଖିଲ, ପୁଣି କାହାକୁ ନାଶିଲ? ତେଣୁ ଭରସା ଅଛି ହେ ପ୍ରଭୁ ମୋରି, ହେ ବଂଶୀଧାରୀ। ମୋତେ ମାରିବ ହରି, ତୁମେ ତାରିବ ହରି, ହେ ବଂଶୀଧାରୀ। ହେଳନ କରି ମୋ ପ୍ରତି ମୁରଲୀ, ତୁମେ ନିଷ୍ଠୁର ହୋଇଲେ ମୁଁ ଭାସି ଗଲି। ପ୍ରଭୁ ଘେନ ମୋ ଜଣାଣ ହେ ନାରାୟଣ, କୃପା କର ପାରେ ହେବି ମୁଁ ଭବ ପାରି, ହେ ବଂଶୀଧାରୀ। ମୋତେ ମାରିବ ହରି, ତୁମେ ତାରିବ ହରି, ହେ ବଂଶୀଧାରୀ। ଆଜ୍ଞା, ବ୍ରହ୍ମିତ ଭାରତୀ ଭାଷା ବାଗ୍ମଣୀ ସରସ୍ୱତୀ। ଏହିପରି କି ଆଜ୍ଞା ସରସ୍ୱତୀ, ସେହି ମା ସରସ୍ୱତୀଙ୍କୁ ଆମର ଖଣ୍ଡରା ଦାସକାଠି ସ୍ୱାଗତ କୃଷ୍ଣଚନ୍ଦ୍ର ସାହୁ ମା ସରସ୍ୱତୀଙ୍କୁ ଦାସକାଠି ସ୍ୱରରେ ଆଜ୍ଞା ଯୋଡ଼ିଏ ପଦ ଜଣାଇଛନ୍ତି।
କାହିଁକି?
କାହିଁକି ନା ଆଜ୍ଞା ମା ସରସ୍ୱତୀ ହେଉଛନ୍ତି ଆଜ୍ଞା ବିଦ୍ୟାଦାତ୍ରୀ। ତେଣୁ ମା ସରସ୍ୱତୀଙ୍କୁ ଦାସକାଠି ସ୍ୱରରେ ଆଜ୍ଞା ଯୋଡ଼ିଏ ପଦ ନିବେଦନ କରି ତାପରେ ଆମର ଗନ୍ତବ୍ୟ ପଥରେ ଆଜ୍ଞା ଗତି କରିବା। ବନ୍ଦଇ ଶାରଦା ମାଗୋ ବ୍ରହ୍ମାଣ୍ଡ ନନ୍ଦିନୀ, ମାଗୋ ବ୍ରହ୍ମାଣ୍ଡ ନନ୍ଦିନୀ, ତୁ ଜାତକ ଲେଖ ପଦ୍ମଯୋନି।
ସରସ୍ୱତୀ
ଆଜ୍ଞା, ଶବରୀ ନିଶା ନିଶିଧି ରାତ୍ରି ତ୍ରିଜାମା କ୍ଷଣଦା ବାହା ବିଭାବରେ ତମସ୍ମି ରଜନୀ ଯାମିନୀ ତମି।
ଦେଖ। ହଁ। ଆଚ୍ଛା।
ଏହିପରି ହେଉଛି ଆଜ୍ଞା ଏ ରାତ୍ରର 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାବ୍ଧି ବୀରବର, ହେ ଇନ୍ଦ୍ରଙ୍କ କୁମର, ଆପଣ କେଉଁ ଦେଶରେ ଏହି ନାଟ୍ୟ ମନ୍ଦିରକୁ ମୋତେ ଡକାଇଛନ୍ତି ମହାପ୍ରଭୁ?
ଦେଖ। କରେ ଠକ, ଆରେ ପଲଙ୍କରେ ମୁଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ବାହିରେ? ପଲଙ୍କରେ ମୁଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ବାହିରେ? ଜଗତେ କିଏ ବା ରାକ୍ଷସ ବିଘ୍ନ ତାକୁ ଛାଡ଼ଇ? ଆରେ ନିଶାଚର, ଆରେ ନିଶାଚର, ଆଜି କେ ଭରସା ତ ହଜାରେ ନିଶାଚର। ଦେଶୀୟ ଦୈତ୍ୟ ମାରିଷ ପ୍ରାରିତ ଜେମା କଲେ ମୋ ଉଦ୍ଧାର। ଦେଶୀୟ ଦୈତ୍ୟ ମାରିଷ ପ୍ରାରିତ ଜେମା କଲେ ମୋ ଉଦ୍ଧାର। କୃଷ୍ଣ ବଳରାମ କହିଲେ ତୋର ଅତିଥି ହେଲା ଅନ୍ଧାର। ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ କିଏ ଡାକୁଅଛି ଚରେ ଚନ୍ଦ୍ରଶାଳାପୁରେ। ଅମରକପୁରେ ସମର କରିବା ସମରଥ ଜଣେ ନାହିଁ। ଅମରପୁରେ ସମର କରିବା ସମରଥ ଜଣେ ନାହିଁ। ଡମ୍ପର ହୁଙ୍କର କରଇ ତାର ଠିକାନ ଭଜଇ। ଦୀନବନ୍ଧୁ ଦାସ, ଦୀନବନ୍ଧୁ ଦାସ, ସା ହୋଇଥିବେ ପୀତବାସ ଦୀନବନ୍ଧୁ ଦାସ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର।
ଆଚ୍ଛା ଆଚ୍ଛା।
ଦୈତ୍ୟ ଗରୁତ ଯମ ଭାସ୍କର।
ଓ।
ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯାହାର ମନ୍ଦିରରେ ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି।
ପୁଣି ଏଇ ଗାଢ଼ ନିଦ୍ରା ସମୟରେ,
ହଁ। ଅର୍ଥାତ୍ ଅର୍ଦ୍ଧରାତ୍ର ସମୟରେ ଆଜ୍ଞା।
କିଏ ସେ ମୋ ଭୁବନରେ ବସି ମୋର ଦଶନାମ ଧରି ବାରମ୍ବାର ଡାକ ଦେଉଅଛି?
ଆଚ୍ଛା ଆଚ୍ଛା।
ତୁମେ ଯାଅ, ଅତି ଶୀଘ୍ର ବୁଝି ଆସ ଦୂତ।
ହଇ ଆଜ୍ଞା, ଯେତେବେଳେ କି ମୁଁ ଆମର ଅର୍ଜୁନଙ୍କର ନୌକାରେ ରହିଲି, ଆଉ କଣ ଆଜ୍ଞା ନ ବୁଝିବି କି?
ନିଶ୍ଚୟ।
ତେବେ ଲକ୍ଷ୍ୟ କର, ଆମର ପ୍ରସ୍ତାବ ସିନ୍ଧୁ ଗୋଟେ ଆଜ୍ଞା ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବୁଦ୍ଧି ପରାକ୍ରମಂ ସଭାଇତେ ଯତ୍ର ତିଷ୍ଠତି ତତ୍ର ହତବପି ସଂକେତଃ।
ଏହାର ଭାବାର୍ଥ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏ ଛଅଟି ଗୁଣ ଆଜ୍ଞା ଯାହାଙ୍କ ପାଖରେ ଥାଏ, ତତ୍ର ଦେବପି ସଂକେତଃ, ତାଙ୍କୁ ପରେ ଆଜ୍ଞା ଦେବତା ମାନେ ହେଲେ ମଧ୍ୟ ଭୟ କରନ୍ତି।
ହଁ। ଅବଶ୍ୟ।
ତେଣୁ ଆଜ୍ଞା ଯାହାକି ମୁଁ ଦେଖି ଆସୁଛି, ଆପଣଙ୍କ ଠାରେ ଏ ଛଅଟି ଗୁଣ ଆଜ୍ଞା ପରିପୂର୍ଣ୍ଣ ଭାବରେ ରହିଛି।
ନିଶ୍ଚୟ।
ତାହେଲେ ଆପଣଙ୍କୁ କିଏ ସେ ଭୟ ନ କରି ଆପଣଙ୍କର ଦ୍ୱାରେ ରହି କିଏ ସେ ଆପଣଙ୍କ
ଦଶନାମ ଧରି ବାରମ୍ବାର ଡାକ ଦେଉଅଛି। କଣ ସେଟା?
ଆରେ ବାପ, ଏଇଟା ନା ତଳକୁ ଉପରକୁ ନୁହଁ, ଦୀର୍ଘ ନିଶ୍ୱାସ ଯିବା ଦ୍ୱାରା ପେଟଟା ମୋର ଏମିତି ତଳକୁ ଉପରକୁ ହେଉଛି ରେ।
ଆଉ କାହିଁକି ହଉଛି?
କାହିଁକି ହଉଛି ଜାଣିନୁ?
ନା।
ବସେ ବାପ, ମୁଁ କହୁଛି। ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି।
ଦୂତ, କଣ କହିଲେ ହସା?
ହଁ। ଆଜ୍ଞା।
ଆରେ ହସା ମାନେ କଣ?
ଏଣୁଟିଏ ହେଲଣି ନାଇଁ ମା, ସତିଆ ଘର କରିବା ଅଣ୍ଡରାଟିଏ ହେଲଣି।
ଓ ମା, ସତ୍ୟ ଚାରିଟା ମା ହେଲଣି।
ଘରେ ଠକ। ଘରେ ବାପ, ତତେ ମା କିଏ ବୋପା କିଏ ଜଣା ପଡୁନି?
ଓ। ଜଣା ପଡୁଛି।
କିଏ ମୁଁ?
ତମେ ଚାଚାର ମା, ନାଇଁ, ଚାଚାର ବାପା, ବାପା, ବାପା।
ଆରେ ହସ ମାନେ କଣ?
ଆଜ୍ଞା, ହସ ମାନେ ହେଉଛି ଏ ମନୁଷ୍ୟ ମାନଙ୍କର ଆଜ୍ଞା ଗୋଟିଏ ସାହସ।
ହଁ।
ଆପଣଙ୍କର ଦଶ ନାମ ଶୁଣି ମୋର ଥିବା ଆଜ୍ଞା ସାହସଟା ଉଡ଼ି ଯାଉଛି।
ଘରେ ଠକ।
ହଁ।
ମୋର ଦଶ ନାମ ଶୁଣିବା କ୍ଷଣି ତୁମର କାହିଁକି ଶ୍ୱାସଟା ଉଠି ଯାଉଛି?
ମୋର କାହିଁକି ଆଜ୍ଞା, କାହାର ମଧ୍ୟ ଉଡ଼ିଯିବନି କି?
ଆରେ କାହିଁକି?
ଦେଖ, ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଲାଭ ହୁଅନ୍ତି, ବାପା ମା ଶ୍ରଦ୍ଧାରେ ଆଜ୍ଞା ଗୋଟିଏ ନାମ ଦିଅନ୍ତି, ନହେଲେ ଜ୍ୟୋତିଷ ପକାଇ ଖଡ଼ି ପାନି ପକାଇ ଆଜ୍ଞା ଗୋଟିଏ ନାମ ଦିଅନ୍ତି।
ହଁ ହଁ। ନିଶ୍ଚୟ।
ଆପଣ ବଡ଼ ଘରର ପୁଅ ବୋଲି, ନହେଲେ ରଜା ଘର ପୁଅଟା ବୋଲି ଆଜ୍ଞା ତିନି ଗୋଟି ନାମ ହୋଇଥାନ୍ତା।
ହଁ। ଆଚ୍ଛା।
ତାହା ନ କହି ଅର୍ଜୁନ ଯୋଉ କହୁନାହାନ୍ତି କି ଆଜ୍ଞା ଦଶ ନାମ ବୋଲି, ମୁଁ ଭାବୁଛି ଆମ ଅର୍ଜୁନଙ୍କର ଆଜ୍ଞା 10ଟା ବୋପା ଆଉ 10ଟା ମା ହୋଇଥିବେ।
ହଁ। ହଁ।
ଆଉ କିଏ ହେଲାନି କିରେ ପୁଅ?
ଘରେ ଠକ।
ହଁ, ହେଲାନି।
ବାପା ଗୋଟାକୁ ନା ଗୋଟେ।
ମା ଗୋଟେ।
ମାନେ?
ମାନେ ଆକେ ଗୋଟେ, ତାକେ ଗୋଟେ, ସିଏ ଗୋଟେ, ଇଏ ଗୋଟେ, ମୁଁ ଗୋଟେ।
ତୁ କେବେଠୁ ବୋପା ହେଲୁଣି?
ମୁଁ କଣ ବାପା ଦେଖାଯାଉନି କି?
ହଁ।
ବାପା ହେବି ନା ମୁଁ କଣ ମରିକି
ଆଉ ହବୁ କିରେ?
ଆଉ ଏବେ।
ଆରେ ସେପରି ନୁହଁ।
ଆଜ୍ଞା।
ମୁଁ 10 ସ୍ଥାନରେ 10 ବାଜି ଉପକାର ଦଶ ନାମକୁ ଧାରଣ କରିଅଛି।
ଆଜ୍ଞା। ସତେ କି?
ଆଉ ତୁମେ କଣ ପରିହାସ କରୁଛ?
ହେଲା ଆଜ୍ଞା, ଶୁଣ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ଆପଣ କେତେବେଳେ କେଉଁ ସ୍ଥାନରେ କେଉଁ କର୍ମ କରି କେଉଁ ନାମ ପାଇଛନ୍ତି,
ହଁ।
ହଁ।
ଆପଣ ଯଦି ଏ ସଭା ମଧ୍ୟରେ ଆଜ୍ଞା ବୁଝାଇ କହିପାରିବେ, ତାହେଲେ ଆଜ୍ଞା ମୁଁ ମାନିଯିବି।
ଆଚ୍ଛା। ତାହେଲେ ଦଶ ନାମ ଶୁଣିବ?
ଆଜ୍ଞା।
ବାବା।
ହ୍ୟାଲୋ, ବିଶେଷ ସୂଚନା, ସୋମନାଥଙ୍କ ଗ୍ରାମରେ।
କର୍ମରେ ବିଷାଦ ଚରଣେ କୃଷ୍ଣ ବୁଝେ, କର୍ମରେ ବିଷାଦ ତେଣୁ କରି ମୋର ନାମ, ତେଣୁ କରି ମୋର ନାମ ଅର୍ଜୁନ କହେ, ଚରଣେ କୃଷ୍ଣ ବୁଝେ, କର୍ମରେ ବିଷାଦ।
ସାଥରେ ମାନ୍ୟବର।
ଏ ପୁଅ, ଏ ତତେ ସାରଥି ବାବା ଭଳିଆ ଲାଗୁଥିବ ରେ।
ନା, ମୁଁ ତାଙ୍କର ଭକ୍ତ ତାହା।
ହଉ ବସି ଆଜ୍ଞା। ହଁ।
ବଚନରେ କୃଷ୍ଣ ମୁଝେ କର୍ମରେ ବିଷଦ।
ବଚନରେ କୃଷ୍ଣ ମୁଝେ କର୍ମରେ ବିଷଦ।
ଏଣୁ କରି ମୋର ନାମ ଅର୍ଜୁନ ପଦ।
ଏ ବାବୁ, ଆପଣ କହିବା କଥା ବଚନ ଯେ କଥା।
ପଦ। ହଁ।
ଆପଣ କହିବା କଥା କଣ କହୁଛନ୍ତି? ବଚନରେ କୃଷ୍ଣ ମୁଝେ କର୍ମରେ ବିଶଦ।
ହଁ।
କୃଷ୍ଣର ଅର୍ଥ ହେଉଛି ଆଜ୍ଞା କଳା।
ଆଚ୍ଛା।
ଆପଣଙ୍କର ବଚନଟା ଆଜ୍ଞା ମିଥ୍ୟା ହୋଇପାରେ, ମାନେ ମିଛ ହୋଇପାରେ, କିନ୍ତୁ କର୍ମରେ ବିଶଦ।
ହଁ। ହଁ ହଁ
ବିଶଦର ଅର୍ଥ ହେଉଛି ଆଜ୍ଞା ଧଳା।
ହଁ।
ତମର କର୍ମଟା ଆଜ୍ଞା ଠିକ, ବୁଝିଲ?
ଆଚ୍ଛା।
ଯୋଉଟା କହୁଛନ୍ତି, ଯୋଉଟା କରୁଛନ୍ତି ଆଜ୍ଞା, ସବୁ ଠିକ କର୍ମ କରୁଛନ୍ତି।
ହଁ, କରି ଦେଖୁଛୁ।
ହଁ, ସେମିତି କର୍ମରେ ମଧ୍ୟ କରିକି ଦେଖେଇ ଦଉଛନ୍ତି।
ହଁ।
ହେଲେ ଆଜ୍ଞା କୁହନ୍ତୁ, ଆପଣଙ୍କର ହେଲା ଗୋଟିଏ ନାମ ଅର୍ଜୁନ।
ହଁ।
ଆଉ ରହିଲା ଆଜ୍ଞା 9 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦେଖୁଛ ତ କଳା ହୋଇ ଅଛି ମୋରେ ବାସ, ଅଛି ମୋରେ ବାସ, ତେଣୁ ଦେଖି କୃଷ୍ଣ ମତେ ବୋଲୁଥାନ୍ତି ତାପ।
ଆଜ୍ଞା, ଆପଣଙ୍କର ହେଲା ଆଜ୍ଞା 2 ଗୋଟି ନାମ।
ହଁ।
ଆଉ ରହିଲା ଆଜ୍ଞା 8 ଗୋଟି ନାମ କୁହନ୍ତୁ, ଟିକେ ରହିଯାଅ।
ଆଚ୍ଛା।
ଶୁଣନ୍ତୁ ମୋର ବାପା ଭାଇ ମା ମାଉସୀ ମାନେ, ଆମ ଅର୍ଜୁନଙ୍କର ଆଜ୍ଞା ଦଶ ନାମଟା ମନେ ଦେଇକରି ଶୁଣନ୍ତୁ ଆଜ୍ଞା, ମନେ ମଧ୍ୟ ରଖନ୍ତୁ।
କି ପାଇଁ?
ଆରେ ବାପ, ମୁଁ କାହିଁକି ଅର୍ଜୁନଙ୍କର ଦଶ ନାମ ମନେ ରଖିବାକୁ କହୁଛି ବୁଝିଲୁ?
କି ପାଇଁ? କାହିଁକି?
ନା, ବର୍ଷା ସମୟରେ ଇନ୍ଦ୍ର ବଜ୍ର ପ୍ରହାର କରନ୍ତି।
ହଁ, ଚେଚିରି କରିଦଉଛନ୍ତି।
ବର୍ଷା ହେଲେ ଘଡ଼ଘଡ଼ି ମାରୁନି କିରେ?
ହଁ।
ଘଡ଼ଘଡ଼ି ମାରିବା ସମୟରେ ଯଦି ଅର୍ଜୁନଙ୍କର ଦଶ ନାମ ଆଜ୍ଞା ମନେ ମନେ ଉଚ୍ଚାରଣ କରିବେ, ତାହେଲେ ଆଜ୍ଞା ଆଉ ଘଡ଼ଘଡ଼ି ମାରିବ ନାହିଁ।
ଦିଦି, ମତେ ସବୁ ଯାକ ମନେ ନାହିଁ।
ଆଉ କୋଉଟା ମନେ ରଖିଛୁ ରେ?
ଆଉ ଗୋଟେ ଥର ମନେ ରଖିଛି।
କୋଉଟା?
ଅର୍ଜୁନ କାନ୍ଦିବ।
ମୁଣ୍ଡରେ ବସୁଛୁ ତୁ।
ନାଇଁ ଆଜ୍ଞା, ଶୁଣ।
ଅର୍ଜୁନ କାନ୍ଦିବ, ଏଇଟା ମନେ ଅଛି।
ତମେ ବୁଝୁନ ଆଜ୍ଞା, ଅର୍ଥଟା କଣ ବୁଝିଲ?
କଣ?
ତମର ଗୋଟେ ନାମ ଅଛି ଆଜ୍ଞା ଗାଣ୍ଡିବ ଧାରୀ।
ହଁ।
ମାନେ ଆପଣ ଯୋଉ ଧନୁଶରଟାକୁ ଯୋଉ ଧରି ନାହାନ୍ତି କି, ତାର ନାମ ହେଉଛି ଆଜ୍ଞା ଗାଣ୍ଡିବ।
ଆଚ୍ଛା।
ଆଉ ଧାରୀ?
ଧନୁଶରଟାକୁ ଧରିଥିବା ଯୋଗୁ ଅର୍ଜୁନଙ୍କର ଗୋଟିଏ ନାମ ହଉଛି ଆଜ୍ଞା ଗାଣ୍ଡିବ ଧାରୀ।
ହଁ।
ଆଜ୍ଞା, ବୁଝିଲୁ?
ହଁ।
ହଁ।
ବର୍ତ୍ତମାନ
ଧାରି ସାରି ଦଉଛୁ।
ଧାରିଟାକୁ
ଆଜ୍ଞାଙ୍କର ଦଶ ନାମ ମନେ ରଖେ।
ହଁ।
ଆଉ ଘଡ଼ଘଡ଼ି ମାରିବନି ପୁଅ।
କେବେ ମାରିବନି ନା?
ହଁ।
ହଁ, ବଲ, କେତେ ଗୋଟି ନାମ ହେଲା?
ଆଜ୍ଞା, ଆପଣଙ୍କର ହେଲା 2 ଗୋଟି ନାମ।
ହଁ।
ରହିଲା ଆଉ 8 ଗୋଟି ନାମ କୁହନ୍ତୁ ଆଜ୍ଞା।
ପୂର୍ବ ଫାଲ୍ଗୁନୀ ମୋର ଜନମର କ୍ଷେତ୍ର, ତେଣୁ ଫାଲ୍ଗୁନୀ ମୋର ନାମ ଦେଇ ବିଖ୍ୟାତ।
ଆଜ୍ଞା, ଆପଣଙ୍କର ହେଲା 3 ଗୋଟି ନାମ।
ହଁ। ଆଚ୍ଛା।
ଆମର ହେଲା ଆଜ୍ଞା 7 ଗୋଟି ନାମ କୁହନ୍ତୁ।
ଶୁକ୍ଳଚାରୀ ଘୋଡ଼ା ଜଟା ହୁଏ ମନ ରଥ ହେରୁତ, ହୁଏ ମନ ରଥେ, ଶ୍ଵେତ ବାହିନୀ ମଲିନ ବୋଲନ୍ତି ସମସ୍ତେ ହେରୁତ, ବୋଲନ୍ତି ସମସ୍ତେ।
ଆଜ୍ଞା, ଆପଣଙ୍କର ହେଲା 4 ଗୋଟି ନାମ।
ହଁ।
ଆଉ ରହିଲା ଆଜ୍ଞା 6 ଗୋଟି ନାମ କୁହନ୍ତୁ।
ଲେଖକ।
ଆଜ୍ଞା।
କୁବେର ପରବତରେ ଆଣିଥିଲି ଧନ।
ବଡ ଅଣ୍ଡ୍ରା ପିଲା ନା ଆଉ।
ହଁ।
ଏମିତି ଆଜ୍ଞା ନିଜର ଗର୍ବ କରନ।
ଆଚ୍ଛା।
6 ମାସ 6 ଦିନ ମଧ୍ୟ ଯିବନି।
ଆରେ କାହିଁକି?
ଆଜ୍ଞା, ଅତି ଗର୍ବ ହତ ଲଙ୍କା ମାନସ୍ତେ କର ମହା ଅତି ଦାନେ ବଳିର୍ବଧ ସର୍ବମତଣ୍ଡ ରହିତ।
ଏହାର ଭାବାର୍ଥ?
ଏହି ବିଷୟ ନେଇ ଆମର ସଂସ୍କୃତ ବାକ୍ୟରେ ପଦେ ଆଜ୍ଞା ପ୍ରମାଣ ଅଛି।
କଣ ବୋଲି?
ଅଗାଧ ଜଳ ସଞ୍ଚାରମ ରୋହିତ ନବ୍ୟ ଗର୍ଭିତମ ଗଣ୍ଡୁଶ୍ଚ ଜଳ ମାତ୍ରମ ସଫରି ଫରଫରାୟତେ।
ହଁ, ଭାବାର୍ଥ?
ଅଗାଧ ବୋଲନ୍ତେ ହେଉଛି ଆଜ୍ଞା ବିଶେଷ ଗଭୀର ଜଳ।
ହଁ,
ବହୁତ ଗଭୀର ଜଳରେ ଆଜ୍ଞା ରୋହି ମାଛ ରହେ।
ଆଚ୍ଛା,
ରୋହି ମାଛଟା ଆଜ୍ଞା କେତେ ବଡ ମାଛ କହିଲେ?
ସେଇଟା
Big mother six, big mother six.
କଣ? ସେଟା
ଏଇଟା
କି ଭାଷା?
ଏଟା ଇଂଲିଶ।
ଆର ଅର୍ଥ କଣ
ଆଜ୍ଞା ଶୁଣ ଶୁଣ, ଏ ବାଙ୍ଗରା ଦିଟାର ପାଟିରୁ ବାହାରିଲେ କେବଳ ଇଂଲିଶ କଥାଟା କହୁଛନ୍ତି, ତାଙ୍କେ ଓଡ଼ିଆ ପାଠ ପଢି ନାହାନ୍ତି।
ଆମେ ସେତେ ଓଡ଼ିଆ ପାଠ ଜାଣିନୁ, ଖାଲି ଇଂଲିଶ ପିଲା ଆମର।
ହେଲା? ଆର ଅର୍ଥ କଣ?
ଅର୍ଥ ଜାଣ?
ହଁ
ବିଗ୍ ମାନେ ବଡ, ମଦର ମାନେ ମା, ସିକ୍ସ ମାନେ ଛଅ। ଇଏ ଗୋଟେ ବଡ ମାଛ।
ଆଜ୍ଞା ଶୁଣ, ସେ ତ ଆଜ୍ଞା ଗଭୀର ଜଳରେ ରହି କେବେ ମଧ୍ୟ ଗର୍ବ କର ନାହିଁ।
ହଁ, ନାହିଁ।
ରୋହିତମ ନବ୍ୟ ଗର୍ଭିତମ ଗଣ୍ଡୁଶ୍ଚ ଜଳ ମାତ୍ରମ ସଫରି ଫରଫରାୟତେ।
ହଁ ହଁ,
ଆଜ୍ଞା ଗଣ୍ଡୁଷ ବୋଲନ୍ତେ ହସ୍ତ ତଳୁରେ ଯେତେକ ପାଣି ରୁହେ ତାକୁ କୁହାଯିବ ଆଜ୍ଞା ଗଣ୍ଡୁଷ।
ଆଚ୍ଛା, ହଁ,
ସଫରି ବୋଲନ୍ତେ ହଉଛି ଆଜ୍ଞା କେରାଣ୍ଡି ମାଛ।
ଆଚ୍ଛା।
କେରାଣ୍ଡି ମାଛଟା ଯେମିତିକି ଆଜ୍ଞା ଅଳ୍ପ ପାଣିରେ ରହି ଯୋଉ ଫଡ଼ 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 ହୁଏନି କି, ଆମର ଅର୍ଜୁନ ବାବୁ ମଧ୍ୟ ସେମିତି।
ହଁ ହଁ,
ବୋଲେ ଠାକୁର
ଫର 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 ଫର।
ଆଉ କଣରେ ଆସିଲାଠୁ ଦେଖୁଥିବୁ ଖାଲି ଫଡ଼ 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 ଫଡ଼।
ହଁ, ଓ କାମ ପତ୍ର କିଛି ନାହିଁ, ଖାଲି ଫର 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 ହଉଛି।
ଭୂତ କେତେ ଗୋଟି ନାମ ହେଲା?
ଆଜ୍ଞା ନାମ ଆପଣଙ୍କର ମାନେ ନାମଟିକୁ ଆଜ୍ଞା ଅଧା କହିକି ଛାଡ଼ି ଦେଇଛ, ଚାରିଟା ଅଧେଇଛି ଆଜ୍ଞା, ପୁରା ନାମଟିକୁ କୁହ ଆଜ୍ଞା।
ଏ ନାମଟା ଅଧା ହେଇଛି। ଭୂତ କୁବେରପୁରରୁ ଯଦି ଆଣିଥିଲି ଧନ,
କୁବେରପୁରରୁ ଜଣେ ଆଣିଥିଲା ଧନ
ଧନୁଯାଇ ନାମ ମତେ ଦେଲେ ତ୍ରିଲୋଚନ।
ତ୍ରିଲୋଚନ ଯେ ଆଜ୍ଞା ମହାଦେବ ନାମଟିକୁ ଦେଇଛନ୍ତି।
ହଁ ହଁ,
ଆପଣଙ୍କର ହେଲା 5 ଗୋଟି ନାମ, ଆଉ ରହିଲା ଆଜ୍ଞା 5 ଗୋଟି ନାମ।
ଆଚ୍ଛା, ଧରି
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ, ନାଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ। ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ, ନାଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଆଜ୍ଞା ବୁଝିଲେ ନା ଆଜ୍ଞା, ହେ ଦିଟାର କେତେ ମଧ୍ୟ ପଡ଼ିଗଲି
ଭାଇ
ଆଉ ବସରେ ଆଜ୍ଞା।
ଭାଇ ଭଲ ଅଛି? ହଁ, ହଉ।
ଆଜ୍ଞା ଆପଣଙ୍କର ହେଲା ଆଜ୍ଞା 6 ଗୋଟି ନାମ, ଆଉ ରହିଲା ଆଜ୍ଞା 4 ଗୋଟି ନାମ।
ହଁ ହଁ, ଭୂତ ଦୁଇ ହସ୍ତ ସମାନ ପାରଇ ତମେ ଠିକ।
ଆଜ୍ଞା ଦେଖିଲେ ଆଜ୍ଞା, ଦେଖିଲେ ସେ ମୁଣ୍ଡ ତ ଏକା ଯାଉନି ଆଉ।
କଣ ମୁଣ୍ଡ ଯାଉନି?
ଆଜ୍ଞା ମୁଁ ବୋଇଲେ ନା ବିଷ୍ଣୁଙ୍କୁ ମଧ୍ୟ ଆଜ୍ଞା ପାର ନାହିଁ।
ନାହିଁ।
ଏହି ବିଷୟ ନେଇ ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କୁ ଗୀତାର ଜ୍ଞାନ ଯୋଗରେ କହିଲେ, ଅର୍ଜୁନ ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବ।
କଣ ବୋଲି? ମାନେ ମୁଁ ମଲେ କୃଷ୍ଣକୁ ପାଇବି?
ନା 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 ଆଜ୍ଞା, କୁଆଡୁ ବୁଝିବେ?
ଆଜ୍ଞା ବୁଝୁନାହାନ୍ତି ରେ,
ଆଜ୍ଞା ଆସିଲେ ତାଙ୍ଗାରୁ ବୁଝେଇବା।
କିଛି ବୁଝୁନାହାନ୍ତି
ବାରିଆଡୁ ବାରିଆଡୁ।
ବାରିଆଡୁ ବାରିଆଡୁ।
ଆଜ୍ଞା। ଭଲ ଭାବରେ ଶୁଣ ଆଜ୍ଞା, ବୁଝିଯିବ।
ହଁ,
ଆପଣଙ୍କର ସଖା ହେଲେ ଯେ କି ଶ୍ରୀକୃଷ୍ଣ, କୃଷ୍ଣ ଆପଣଙ୍କୁ ଗୀତାର ଜ୍ଞାନ ଯୋଗରେ କହିଲେ, ଅର୍ଜୁନ ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବ।
ଆଚ୍ଛା, କଣ ବୋଲି? ମାନେ ପରେ
ମାନେ ମାନେ ଆଜ୍ଞା କହିପାରିବେନି?
ନାହିଁ ରେ ପୁଅ, ଏଇ ମାନେ ମାନେ ନୁହଁରେ, ମୋର ଅର୍ଥଟା କଣ ବୁଝିଲୁ?
ଆଉ କଣ?
ବୁଝୁନୁ ତା? ଶୁଣେ ଆଜ୍ଞା, ମୋର ଅର୍ଥଟା ହେଲା ଗର୍ବ ଅହଙ୍କାର।
ହଁ,
ପ୍ରତ୍ୟେକ କଥାରେ ଆପଣ ଯୋଉ କହୁନାହାନ୍ତି କି ଆଜ୍ଞା, ଏ ମୁଁ କରିଛି, ମୁଁ ଦେଇଛି, ମୁଁ ନେଇଛି, ମୋର ଅଛି।
ମୋର ଅଛି, ତାର ଅଛି, ଆର ଅଛି। ଅର୍ଜୁନର ମା ଚାରି ଜାଗାରେ ମେଲି ପକେଇଛି। ଅର୍ଜୁନର ମା ଚାରି ଜାଗାରେ ରାଇସ୍ ମିଲ୍ ପକେଇଛି ଆଜ୍ଞା।
ଏ ବାପ ଶୁଣେ ଶୁଣେ ଆଜ୍ଞା, ଭଗବାନ ଆଜ୍ଞା ସବୁ ସହିବେ, କିନ୍ତୁ ମନୁଷ୍ୟର ଗର୍ବ ଅହଙ୍କାରକୁ ନୁହଁ।
ଓ
ନା ନା,
ତେଣୁ କୃଷ୍ଣ କହିଲେ, ଅର୍ଜୁନ, ଯୋଉଦିନ କି ହୃଦୟରୁ ମୁକାର ଶବ୍ଦଟିକୁ ପରିତ୍ୟାଗ କରିବ, ଗର୍ବ ଅହଙ୍କାର ଛାଡ଼ିବ, ତାହେଲେ ତମେ ମତେ ପାଇପାରିବ।
ଆଚ୍ଛା, ହଁ,
ଆଚ୍ଛା,
ପୁଣି ଏହି ବିଷୟ ନେଇ ଆମର ଶଙ୍କରାଚାର୍ଯ୍ୟଙ୍କର ମହାମୁଦ୍ରରେ ପଦେ ଆଜ୍ଞା ପ୍ରମାଣ ଅଛି।
କଣ ବୋଲି?
ମାତୃ ଧନ ଜନ ଯୌବନ ଗର୍ବ ମହରତିନି ସକଳ ସର୍ବಂ ମାୟାମୟମିତି ମହିତ୍ୱା ବ୍ରହ୍ମପଦ ପ୍ରବେଶ କୃତ୍ୱା।
ହଁ, ୟାର ଭାବାର୍ଥ?
ଆଜ୍ଞା, ଧନ ଜନ ଯୌବନ କେବେ ହେଲେ ଆଜ୍ଞା ଗର୍ବ କର ନାହିଁ।
ନା ନା।
ଆଜ୍ଞା, ବିଶେଷ ଧନ ଅଛି ବୋଲି ଯଦି ଆଜ୍ଞା ଗର୍ବ କରିବ, ସେ ଧନ କଣ ଆଜ୍ଞା ରହିବ କି?
ହଁ, ନା।
ଜନ ଅଛି ବୋଲି ଯଦି ଆଜ୍ଞା ଗର୍ବ କରିବ, ତ ଜନଟା ମଧ୍ୟ ବେଶୀ ଦିନ ରହିବନି।
ହଁ, ନା ନା।
ଯୌବନ ଅଛି ବୋଲି ଯଦି ଆଜ୍ଞା ଗର୍ବ କରିବ, ତ ଯୌବନଟା ମଧ୍ୟ ଆଜ୍ଞା ଚିରସ୍ଥାୟୀ ନୁହଁ।
ହଁ, ନା ଦିଦି, ଏଇଟା ତିନିଟା କହିଲ, ଆଇଲେ ମୁଁ ଦିଟା ବୁଝିଗଲି।
ହଁ ହଁ, କଣ ବୁଝିଲୁ ବାପ?
କହିଲା ଧନ, ଧନ ମାନେ ଟଙ୍କା, ସୁନା, ରୂପା, ପଇସା, କୋଉଟା ଜାଣିଗଲି।
ହଁ,
ଯୌବନ ମାନେ ମୋର ହେଲା ଯୌବନ ନାହିଁ ଥିବ।
ତିନି ଦୁଇ ଜଣ
ଆଚ୍ଛା, ମାନେ ଯୌବନ ଅଛି ବୋଲି ମଧ୍ୟ ଲୋକେ ଗର୍ବ କରନ୍ତି।
ଏଇଟା ହଁ ହଁ, ଏଇଟା ମୁଁ ଜାଣିଗଲି। ଆଉ ଯୋଉ କହିଲେ ଜହ୍ନ ବୋଲି, ଏଇଟା ଆକାଶର ଜହ୍ନ ମାମୁ କିଏ?
ଆରେ ବାପ ଶୁଣି, ଏ ପିଲେ ପାଟି କରନା, ଶୁଣ ଆଜ୍ଞା, ଜହ୍ନର ଅର୍ଥ ହେଲା ଯାହା ଘରେ 5 ଭାଇ କି 7 ଭାଇ 8 ଭାଇ ଯେ ନଥାଉଛନ୍ତି କିରେ,
ହଁ, କଣ ଆମେ ଆଠ ଭାଇ ହେଇଛୁ।
କଣ କରିବ
ଆରେ କଥା କଥା କି ଯୋଉ ଚାକୁ ଖଣ୍ଡା ଧରିକି ଯୋଉ ବାହାରୁନାହାନ୍ତି କି,
କିଏ?
କିଏ?
ଏବେ କାମକୁ ଗଲେ ପଛେ
ତାକୁ କୁହାଯିବ ଜନ ଗର୍ବ।
ସେଇଟା ଜନ ଗର୍ବ କୁହାଯାଏ। ଅର୍ଜୁନ ଆଜ୍ଞା, ଅର୍ଜୁନ ଆଜ୍ଞା, ନମସ୍କାର।
କଣ ଭଲ ଆଜ୍ଞା,
ତମକୁ ଗୋଟେ କଥା ପଚାରିବି, ତମର କେତେ ଭାଇ ହେଇଛ?
କଣ କଣ କରିବ?
ଆଉ କଣ କରିବା କଥା, ସାହି ପଇସା ଲୋକ ଜାଣିବା କଥା କଣ?
ଶୁଣେ ଶୁଣେ, ସେଇଠି ବସେ, ବସିକି ଶୁଣେ, ସବୁ ଜାଣିପାରିବୁ।
ହଁ ହଁ, ଏଇଟା କହିବି ନା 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 ଆଜ୍ଞା, ପ୍ଲିଜ ପ୍ଲିଜ, ପାଖକୁ କହିଦେବି ଟିକେ କହିଦଉନୁ।
ହଁ ବାପ, ତତେ ଥରେ କହିଲେ ବୁଝୁଛୁ ନା ନାଇଁ?
ହଁ ହଁ, ଥର କହିବ, ଦି ଥର କହିବ, ତିନି ଥର କହିବ।
ଯା,
ମୁଣ୍ଡକୁ ବିପି ଚଢନି, ମୁଣ୍ଡକୁ ବିପି ଚଢିଲେ ଘାଣ୍ଟି ଦେବି ପୁରା। ଶାନ୍ତିରେ ଶାନ୍ତିରେ ପଚାରୁଛି ତମର କେତେ ଭାଇ କହିବ ନା ନାଇଁ? ଏ ତମ ପାଟି କଲା, ତମର କେତେ ଭାଇ?
ତୋର ପାଟିଟା କଣ ଅନଉଛି?
ଏ
କହିଦେ କହିଦେ, ସେଟା ହାର ମାଇଣ୍ଡ କହିଦେ।
କାଇଁ ସେ କରୁଛୁ?
ତମର କେତେ ଭାଇ? ଏ
କହୁଛି ପାଞ୍ଚ ଭାଇ, ପାଞ୍ଚ ଭାଇ।
ତମର ପାଞ୍ଚ ଭାଇ।
ହଁ,
ତମର ପାଞ୍ଚ ଭାଇ ହେଲେ କାର କଣଟା କରିଦବ ହେ?
ବାଙ୍ଗରା ବାଙ୍ଗରା, ଅର୍ଜୁନ ଆଜ୍ଞା କହିଲା କେତେ ଭାଇ ଲୋକ?
ପାଞ୍ଚ ଭାଇ।
ଜଣକୁ ଲୋକ ଦେଖିଲୁ, ଆଉ ଚାରି ଭାଇଙ୍କୁ ଦେଖିବୁ।
ଏ ବୋପା ମାଲୋ, ଜଣଙ୍କର ସମ୍ଭାଳି ପାରୁନ, ଆଉ ଚାରିଟା ମୁଁ
ହେଲେ ବସି ପଡି ଯାଅ। ହେଲେ ଆଜ୍ଞା ଶୁଣ, ଧନ ଗର୍ବ ଭଲ ନାହିଁ କିମ୍ବା ଜନ ଗର୍ବ ଭଲ ନାହିଁ।
ନାହିଁ।
ଯୌବନ ଥିଲେ ମଧ୍ୟ ଆଜ୍ଞା ଗର୍ବ କରିବାକୁ ହେବନି।
ନା ନା,
କାହିଁକି ନା ଆଜ୍ଞା ଏ ତିନିଟା ଜିନିଷ ଆଜ୍ଞା ଚିରସ୍ଥାୟୀ ନୁହଁ।
ହଁ,
ଏ ସଂସାରକୁ ଆଜ୍ଞା କେତେ ଦିନ ପାଇଁ ଆସିଛେ, କଣ କରିକିରି ଆଜ୍ଞା ଯିବା କହିଲେ?
କିଛି ନୁହଁ।
ମଣିଷ ଜୀବନ ହେଉଛି ପରା ଆଜ୍ଞା ପାଣି ଫୋଟକା।
ହଁ,
ଏବେ ପିଣ୍ଡ ଅଛି, ଆଉ ଘଡ଼ିକେ କଣ ହବ ଆଜ୍ଞା କିଏ କହିପାରିବ କି?
ନା ନା,
ଦେଖନ୍ତୁ ନା, ଏଇଟା ହଉଛି ଆଜ୍ଞା ଗୋଟିଏ ମିଛ ମାୟାର ସଂସାର।
ହଁ,
ହଁ ହଁ
ଆଉ କଣରେ ବଞ୍ଚିଥିଲା ପର୍ଯ୍ୟନ୍ତ, ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ସବୁ ମୋର ଭାଇ, ମୋର ବନ୍ଧୁ, ମୋର କୁଟୁମ୍ବ, ପୁଅ ଲୋ ପୁଅ।
ହଁ, ମୋ ମାଇପ।
ହଁ ରେ, ସେ ଭିତରେ ଆଜ୍ଞା ସବୁ କିଛି ଲାଗିଛି।
ହଁ ହଁ ହଁ
ମରିଗଲେ କିଏ କାହା ସାଥିରେ ପଳେଇବ କିରେ?
ନା।
ନାହିଁ ରେ ପୁଅ, ଆସିଛି ଏକା,
ଆଉ ସମସ୍ତେ ଯିବାକୁ ଏକା।
ସମସ୍ତେ ଯିବା ମା ଏକା। ନାହିଁ ରେ ପୁଅ, କିଏ ସାଥିରେ ଯାଇନି କି ଯିବନି, ବୁଝିଲୁ? ତେଣୁକରି ଆଜ୍ଞା ତମେ ଭଲ କର୍ମ କଲେ ତମ ପାଇଁ, ପାପ କଲେ ତମ ପାଇଁ, ବୁଝିଲ ନା? ଏମିତି ଗର୍ବ ଅହଙ୍କାର ଯୋଉ କରୁନ କି, କେବେ ଭଲ ହବନି ଆଜ୍ଞା, କେବେ ଭଲ ହବନି।
ଧୈର୍ଯ୍ୟ ଠକ, ଧୈର୍ଯ୍ୟ ଠକ
ତମେ ମୁଁ କାର ଶବ୍ଦଟିକୁ ଯୋଉ ଦିନ ହୃଦୟରୁ କାଢିବ, ସେଇଦିନ ଭଗବାନଙ୍କୁ ପାଇବ ଆଜ୍ଞା।
ହଁ ହଁ,
ଆରେ ମୁଁ କିଛି ଗର୍ବରେ କହୁନାହିଁ, ଯେତେବେଳେ ଯୋଉଠି ଯାହା କରିଛି ତାହା ହିଁ କହୁଛି।
ହଁ ଆଜ୍ଞା, ସତ କହୁଛ ତ ଆଜ୍ଞା?
ସତ।
କୁହ।
କେତେ ଗୋଟି ନାମ ହେଲା?
ପୁଣି ତ ନାମଟାକୁ ଅଧା କହିକି ଛାଡ଼ି ଦେଇଛ ଆଉ।
ତମେ ସଦାବେଳେ ଅଧା ଅଧି କେମିତି ଛାଡୁଛ? ଏ ଯାହା କର ସତ ଡାକ।
ତୁ ଭରେ ତୋ ଯୁଗରେ ସବୁ ଯାକ ହଉଛି ନା, ତୁ କହୁନୁ।
ହଁ କୁହନ୍ତୁ ଆଜ୍ଞା।
ଧୈର୍ଯ୍ୟ ଠକ।
ହଁ,
ଦୁଇ ହଇତ ସମ ଭାବେ ବଳୈତ ବିନ୍ଧି, ତେଣୁ ସବ ସତ୍ୟବଳ ନାମରେ ପ୍ରସିଦ୍ଧି।
ପାରଳିତ ବିନ୍ଧି 7 ଗୋଟି ନାମ ହେଲା ହେ ବାବୁ, ରହିଲା ଆପଣଙ୍କର 3 ଗୋଟି ନାମ ଆଜ୍ଞା।
ହଁ, ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ଆଜ୍ଞା।
କେତେ ଗୋଟି ନାମ ହେଲା?
ଆପଣଙ୍କର ହେଲା ଆଜ୍ଞା 8 ଗୋଟି ନାମ।
ହଁ।
ଆଉ ରହିଲା ଆଜ୍ଞା 2 ଗୋଟି ନାମ କୁହନ୍ତୁ। ଆଜ୍ଞା।
ବିବଛ କର୍ତ୍ତବ୍ୟ କରି ନାହିଁ କେଉଁଠାରେ?
କରି ନାହିଁ କେଉଁଠାରେ?
ବିବଛ ବୋଲି ମତେ ଦେଇଛନ୍ତି ନରେ।
ଆଜ୍ଞା, 9 ଗୋଟି ନାମ ହେଲା।
ହଁ।
ରହିଲା ଆଜ୍ଞା ଗୋଟିଏ ନାମ।
ଆଜ୍ଞା। ବନ୍ଧା ହୋଇଅଛି ବରରେ ଶିରରେ କିରଟି, ତେଣୁ କରି ମୋର ନାମରେ ଅଟଇ କିରୀଟି।
ରାତି ପାଇ ଆସିଲା ରେ ରାତି
କନ୍ଧ ଆଡ଼େ ଯିବା ପରାଲୋ ଅର୍ଜୁନର ବୋହୂ।
ଆଜ୍ଞା, ହଁ।
ଓ ମୂର୍ଖ!
ପଣିଆରେ ବୋଲେ ଅର୍ଜୁନ କଣ କହୁଛୁ ଲାଗେନି?
ବୁଝିଲି ଆଜ୍ଞା।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ଆଚ୍ଛା ଆଚ୍ଛା। ଆଜ୍ଞା।
ଆଉ ତମେ କଣ ପରିହାସ କରୁଛ?
ନାହିଁ ଆଜ୍ଞା, ହେଲା ଆଜ୍ଞା ଯେ ମାନେ ଆଜ୍ଞା ବୁଝିଲାନି।
କଣ?
ବଡ଼ ସୌଭାଗ୍ୟର ଦିନ, ପ୍ରଥମ ଥର ଲାଗି ଆମ ରାଧାକୃଷ୍ଣ ମନ୍ଦିରରେ ଆଜି ରାଧାଷ୍ଟମୀ। ଏହି ଉପଲକ୍ଷେ ଆମର ବର୍ତ୍ତମାନ ଏଇ ଯୋଉ ଜାଗାରେ ଭାରତୀୟ ନାଟ ଏଠି ପରିବେଷଣ ହେଉଛି। ଆପଣମାନେ ଜାଣିଥିବେ, କଥାରେ ଅଛି, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଏହା ଶାସ୍ତ୍ରରେ ବିଦିତ, କିନ୍ତୁ ଏହା କେତେକାଂଶରେ ଶାସ୍ତ୍ରରେ ବିଦିତ ତା ଆପଣମାନେ ଜାଣିଥିବେ, କିନ୍ତୁ ତାହା ଆଜି ଭୁଲ ବୋଲି ପ୍ରମାଣିତ କରିପାରିଛନ୍ତି ଏହି କଳାକାର ଜଣକ। ବିନା ଆଶ୍ରୟରେ କବିତା ଏବଂ ବନିତା ଓ ଲତା ଏମାନେ ବଞ୍ଚି ପାରନ୍ତି ନାହିଁ, କିନ୍ତୁ ଏଇ ଯୋଉ କଳାକାର ଜଣକ ନିଜର ଅଧ୍ୟବସାୟ, ଗଭୀର ଆକାଂକ୍ଷା, ଉଚ୍ଚ ଆକାଂକ୍ଷା ଏବଂ ନିଷ୍ଠା ବଳରେ ନିଜକୁ ଆଜି ଜଣେ ସୁପ୍ରତିଷ୍ଠିତ କଳାକାର ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ତା ସାଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ନାରୀ ସଶକ୍ତିକରଣର ଏକ ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ସେ ଆଜି ସ୍ୱାବଲମ୍ବୀ ହେବା ସହିତ ଆଉ କିଛି ଜଣଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି ତାଙ୍କର ଗଭୀର ନିଷ୍ଠା। ସେଥିପାଇଁ ଆଜି ତାଙ୍କର ଏଇ କଳାରେ ମୁଗ୍ଧ ହୋଇ ନାରୀ ଶକ୍ତି ଆମ ଗାଁର ମହାମାୟୀ ଗ୍ରୁପର ସେଇ ମହିଳା ମହିଷୀ ମହିଳାଙ୍କୁ ସମ୍ମାନିତ କରିବା ପାଇଁ 301 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଜୟ କଳା, ଜୟ କଳା, ଜୟ କଳା।
ହଉ ଆଜ୍ଞା, ଆମେ ତ ହେଉଛୁ ଗୋଟେ କ୍ଷୁଦ୍ର କଳାକାର। ଆପଣମାନେ ଏତେ ବଡ଼ ସମୁଦ୍ର, ଏତେ ବଡ଼ ବିଶାଳ ସମୁଦ୍ର ମଝିରେ ଆମେ ଗୋଟିଏ କ୍ଷଣ ମାତ୍ରକ ଗୋଟିଏ ବାଲି, କିନ୍ତୁ ଏଇ ଯୋଉ କଳାକାରକୁ ଆଜି ଉତ୍ସାହିତ କରିଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ତେଣୁ ସେଇ ରାଧାକୃଷ୍ଣଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ସେ ପୁରସ୍କୃତ କରିଥିବା ଆମର ଆଜ୍ଞାମାନଙ୍କୁ ତଥା ଏଇ ଗ୍ରାମବାସୀମାନଙ୍କୁ ପ୍ରଭୁ ରାଧାକୃଷ୍ଣ ମଙ୍ଗଳ ରଖିଥାନ୍ତୁ ଆଉ ସେହି ଆଜ୍ଞାଙ୍କର।